ଅବିଭକ୍ତ କୋରାପୁଟ ଜିଲ୍ଲାର ମହାବନ୍ଦକୁ ବିଭିନ୍ନ ପ୍ରକାର ସମର୍ଥନ ମିଳିଛି। ଆପଣମାନେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ହିସାବରେ ସମର୍ଥନ କରିଛନ୍ତି। କ'ଣ କହିବେ, ସମର୍ଥନ କେତେ ଦୂର ମିଳିଛି?
ଇଏ ସାଧାରଣ ଜନତାଙ୍କର ଇଏ ଦାବି, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ସାଧାରଣ ଜନତା, ଆମ ଜନତା, ଚାଷୀଙ୍କ ଠାରୁ ଆରମ୍ଭ କରିକି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ଏବଂ ଆପଣଙ୍କର ଛାତ୍ରଙ୍କ ଠାରୁ ଆରମ୍ଭ କରିକି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ଏକଥା ଚାହାନ୍ତି ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଜୟପୁରଠାରେ ପ୍ରତିଷ୍ଠା ହେଉ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତିଷ୍ଠା ହେଉ, ବିଶେଷତଃ ଜୟପୁରଠାରେ ପ୍ରତିଷ୍ଠା ହେଉ। ଏବଂ ଯଶୱନ୍ତ ସିଂ କମିଶନର ଯେଉଁ ରିପୋର୍ଟ ରହିଛି ଏବଂ ଆପଣଙ୍କର ପାଲ କମିଶନର ଯେଉଁ ରିପୋର୍ଟ ରହିଛି ଏବଂ ତା ବାଦେ ଦକ୍ଷିଣ ଓଡ଼ିଶାରେ କରିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇସାରିଛନ୍ତି, ଇଏ ସବୁ କଥାକୁ ଯଦି ସାମୂହିକ ଭାବେ ଆମେ ଆଲୋଚନା କରିବା ତାହେଲେ ଦେଖାଯିବ ଜୟପୁର ହେଉଛି ଏକମାତ୍ର ସହର ଯେଉଁଟାକି ଦକ୍ଷିଣ ଓଡ଼ିଶାରେ ରହିଛି। ତା ସାଥେ ସାଥେ ଏକ କ୍ରାଇଟେରିଆ ଯେଉଁ ପୂରଣ ହେବା କଥା ଯଶୱନ୍ତ ସିଂ କମିଶନର, ସେ କ୍ରାଇଟେରିଆ ବି ପୂରଣ ହେଉଛି। ତେଣୁ ସେ ଦୃଷ୍ଟିରୁ ଅଯଥାଟାରେ ଜୟପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନ କରୁଣୁ କେନ୍ଦ୍ର ସରକାର ଯେଉଁ ଭିନ୍ନ ଭିନ୍ନ ଡିଲେ ଡେଲିଂ ପ୍ରୋସେସ୍ କରୁଛନ୍ତି, ସେ ଡିଲେ ଡେଲିଂ ପ୍ରୋସେସ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ସାଧାରଣ ଜନତା ରାସ୍ତା ଉପରକୁ ଆସିଛନ୍ତି ଏବଂ ପୁନର୍ବାର ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଯେ ଅତି ଶୀଘ୍ର ୟା ଉପରେ ନିଷ୍ପତ୍ତି ନେଇ, ରାଜ୍ୟ ସରକାର ତ ସୁପାରିଶ କରିସାରିଛନ୍ତି, କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତୁ ଜୟପୁରଠାରେ ଅତି ଶୀଘ୍ର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ। ଇଏ ନେତୃତ୍ୱ ନେଉଛନ୍ତି, ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଓକିଲ ଭାଇମାନେ ଏବଂ ଓକିଲ ଭାଇମାନଙ୍କ ନେତୃତ୍ୱ ପଛରେ ଆମେ ସମସ୍ତେ ରହିଛୁ। ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବୁ ଏବଂ ତାଙ୍କରି ପଛରେ ରହିବୁ।
Thank you.